17ରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀ।
ସୁଭଦ୍ରା ଯୋଜନା କିଛି ଏପର୍ଯ୍ୟନ୍ତ ସ୍କିମ୍ ହେଇନାହିଁ। ଏମାନେ ଭୋଟ ନେବା ପାଇଁ ମିଛରେ ଗୋଟେ ଫର୍ମାଟ ପ୍ରିଣ୍ଟ କରି ଭୋଟ ଆଗରୁ ପ୍ରତି ଘରୁ ମହିଳାମାନଙ୍କୁ ସେ ଫର୍ମ ଫିଲ୍ଅପ୍ କରିକି ଆଣିଲେ, କହିଲେ ଅନଲାଇନ୍ ଆପ୍ଲାଏ ହେବ, ସବୁ ଫର୍ମ ଫିଲ୍ଅପ୍ କରିକି ଦିଅ।
ନମସ୍କାର। ସୁଭଦ୍ରା ଯୋଜନା ବିଜେପିର ମ୍ୟାନିଫେଷ୍ଟୋର ପ୍ରଥମ ଆଉ ସବୁଠୁ ହିଟ୍ ସ୍କିମ୍, ଯୋଉଟାକି ବିଜେପିର ଏକ ଷ୍ଟ୍ରଙ୍ଗ ପଏଣ୍ଟ ହେବା ସହିତ ଏକ ମାଷ୍ଟର ଷ୍ଟ୍ରୋକ୍ ବି କହିଲେ କିଛି କମ ହବନି। ମାଷ୍ଟର ଷ୍ଟ୍ରୋକ୍ ତ ସୁଭଦ୍ରା ଯୋଜନା ନିଶ୍ଚିନ୍ତ ଭାବେ, ନହେଲେ ବିଜେପିର ସତ୍ତା ନଥିବାରୁ ସତ୍ତାରେ ବସିବାର ଲକ୍ଷ୍ୟ କେବେ ପୂରଣ ହେଇନଥାନ୍ତା ହୁଏତ ସୁଭଦ୍ରା ଯୋଜନା ଯୋଗୁଁ। ଓଡ଼ିଶାର ସମଗ୍ର ମହିଳା ଯେତେ ଥିଲେ ସମସ୍ତେ ବିଜେପିର ଫେଭରରେ ଗଲେ। ଆଉ ବିଜେପିର ପ୍ରତିଶ୍ରୁତି 5 ବର୍ଷ ମଧ୍ୟରେ ଦୁଇଥର ଦବ ସୁଭଦ୍ରା ଯୋଜନା, ପ୍ରତିଥର 50,000 ଲେଖେ ଦୁଇଥର ଦବ। ହେଲେ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ହବା ସତ୍ତ୍ୱେ କିଛି ଶିକ୍ଷାବିତ୍ ଆଉ କିଛି ଜନସାଧାରଣଙ୍କ ମନରେ ଆଜିକା ପ୍ରଶ୍ନ ଉଠିଛି, କଣ ସତରେ ସୁଭଦ୍ରା ଯୋଜନା ମିଳିବ ନା ବନ୍ଦ ହେଇଯିବ? ଏହା ସମସ୍ତଙ୍କୁ ବ୍ୟଥିତ କରାଇବା ସହିତ ସମସ୍ତଙ୍କ ମନରେ ଏକ କ୍ୱେଶ୍ଚିନ୍ ମାର୍କ ମଧ୍ୟ ତିଆରି କରୁଛି। କ୍ୱେଶ୍ଚିନ୍ ମାର୍କ ତିଆରି ହେବା ଏକ ସ୍ୱାଭାବିକ କଥା। ଯେତେବେଳେ ବିଜେପି ତାର ମ୍ୟାନିଫେଷ୍ଟୋରେ ଲଞ୍ଚ କରିଥିଲା ସୁଭଦ୍ରା ଯୋଜନା ପ୍ରଥମ, ସେ ସମୟରେ ସମସ୍ତେ ବିଜେପିର ସପକ୍ଷରେ ଯାଇଥିଲେ ଆଉ ଭାବିଥିଲେ ଯେତେ ମହିଳା ଅଛନ୍ତି ସମସ୍ତଙ୍କୁ ମିଳିପାରେ ସୁଭଦ୍ରା ଯୋଜନା। ହେଲେ ଏହା ବର୍ତ୍ତମାନ ଆର ରୂପରେଖ ବହୁତ କିଛି ଚେଞ୍ଜ ହେଇସାରିଛି। ଲୋକମାନଙ୍କର ଆଶା ଧୀରେ ଧୀରେ କମିବାର ଲାଗିଛି, କାରଣ ଯେତେବେଳେ ଇଲେକ୍ସନ ପ୍ରଚାର ଚାଲିଥିଲା ସେ ସମୟରେ କୁହାଯାଇଥିଲା ସମସ୍ତ ନାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସ୍କିମ୍ ତ ଆନାଉନ୍ସ ହେଇଗଲା, ହେଲେ ଏହା ପ୍ରତି ଯେତେବେଳେ ଫଣ୍ଡିଂ, ଯେତେବେଳେ ବଜେଟ ତିଆରି ହୁଏ ତା ପୂର୍ବରୁ ଗୋଟେ ଆପ୍ରୋକ୍ସିମେଟ ପ୍ରେଡିକ୍ସନ ଲାଗେ। ସେ ଆପ୍ରୋକ୍ସିମେଟ ପ୍ରେଡିକ୍ସନ ଟାଇମରେ କଣ ହେଲା ନା ସୁଭଦ୍ରା ଯୋଜନା ପାଇଁ ଯେତିକି ଓଡିଶାର ମହିଳା ଅଛନ୍ତି ଯଦି ସମସ୍ତଙ୍କୁ ଦିଆଯାଏ ତାହେଲେ 25,000 କୋଟି ଟଙ୍କାଠୁ ଅଧିକ ଲାଗିପାରେ। ହେଲେ ପୁଣି କିଛି କ୍ରାଇଟେରିଆ ଆସିଲା, ଯେମିତିକି ଗୋଟେ ଚାରିଆଡେ ଚର୍ଚ୍ଚିତ ହେଲେ କୌଣସି ଅଫିସିଆଲରେ ଏମିତି କିଛି ଏପର୍ଯ୍ୟନ୍ତ ଆସିନାହିଁ କି ଏଇଟା ହବ। ହେଲେ ଇଏର ଯୋଉ ଅଫିସିଆଲ ନ ଆସି ଯୋଉଟା ଗୋଟେ ପୁଣି ଗୋଟେ ପ୍ରେଡିକ୍ସନ ଆସିଲା, ବିରୋଧୀ ଦଳ ନେତା ହୁଅନ୍ତୁ, ଅନ୍ୟ ଶିକ୍ଷାବିତ୍ ହୁଅନ୍ତୁ, ଅନ୍ୟ ଫାଇନାନ୍ସିଆଲିଷ୍ଟ ହୁଅନ୍ତୁ, ଏମାନଙ୍କର ଗୋଟେ ମତ ଆସିଲା ଗୋଟେ ଯଦି ପର ରାସନ କାର୍ଡ, ଯଦି ରାସନ କାର୍ଡ ଧାରୀ ମାନଙ୍କ ଭିତରୁ ପ୍ରତି ରାସନ କାର୍ଡରେ ଜଣେ ଲେଖା ବ୍ୟକ୍ତିଙ୍କୁ ଦିଆଯିବ ତାହେଲେ ଏଥିରେ କଣ ହବ ନା 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲାଗିବ। ହେଲେ 20,000 କୋଟି ଟଙ୍କା ଆସିବ କୁଆଡୁ, ଏଇଟା ମଧ୍ୟ ଗୋଟେ ବଡ ସମସ୍ୟା ଉପୁଜିଥିଲା। ହେଲେ ଯେତେବେଳେ ବିଜେପି ତାର ଓଡିଶାରେ ବଜେଟ ପରିବେଷଣ କଲା ସେ ଟାଇମରେ ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାତ୍ର 10,000 କୋଟି ଆଲର୍ଟ ହେଇଛି। ଏ ଜିନିଷ ହବା ଫଳରେ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହବା ଷ୍ଟାର୍ଟ ହେଲା କି ସତରେ ଆମକୁ ଯୋଉ ବିଜେପି ଦେଇଥିବା ପ୍ରତିଶ୍ରୁତି ସତରେ କଣ ପୂରଣ ହବ, ସତରେ କଣ ଆମକୁ 50,000 ଟଙ୍କା ମିଳିବ? ଏହା ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କଲା। ଆଜିକା ଡେଟରେ ବହୁତ ଲୋକ ଭାବୁଛନ୍ତି କି ସୁଭଦ୍ରା ଯୋଜନା ପଇସା ନ ମିଳିପାରେ। ଏହା କେତେ ଦୂର ସତ୍ୟ କି ଏହା କେତେ ଦିନ ଚାଲିବ ଏହା ଆଗକୁ ହିଁ ଜଣା ପଡିବ। ଯେପର୍ଯ୍ୟନ୍ତ ପଇସା ଆକାଉଣ୍ଟକୁ ଆସିନି କି ଗଭର୍ଣ୍ଣମେଣ୍ଟ କୌଣସି ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ କି କେମିତି ଏହା ଚାଲିବ। ଆ ପଛରେ ମୁଁ ବହୁତ ମଧ୍ୟ ଡେଟା ଅଛି ଯୋଉଗୁଡାକ ଦର୍ଶାଉଛି ଯେ ଓଡିଶାର କିଛି ଲୋକଙ୍କୁ ମିଳିପାରେ କିଛି, ଯେମିତିକି ସମୟ ସୀମା କମିପାରେ, ଯେମିତିକି କାହାର ବୟସ ସୀମା 30ରୁ 50 ହେଇପାରେ, କାହାର କିଏ କହୁଛନ୍ତି 30ରୁ 40 ହେଇପାରେ। ଏମିତି ବୟସ ସୀମା ମଧ୍ୟ ପ୍ରେଡିକ୍ସନ କରାଯାଉଛି କମିଆଯିବ। କାରଣ ଯୋଉ ଜାଗାରେ ଟୋଟାଲ ରାସନ କାର୍ଡ ହିତାଧିକାରୀ ଅଛନ୍ତି ତାଙ୍କ ପର ହେଡ ଗୋଟେ ରାସନ କାର୍ଡରେ ଯଦି ଜଣଙ୍କୁ ମିଳିଲା ସେଇ ହିସାବରେ 20,000 କୋଟି ଦରକାର, ହେଲେ 10,000 କୋଟି ଆଲର୍ଟ ହେଇଛି, ସେଇ ହିସାବରେ ଅଧା ଅଧା ହିତାଧିକାରୀ କଟିଯିବେ। ସେ କେମିତି ଏହି ପଇସାକୁ ଦିଆଯିବ ସେ ସବୁ ଗୁଡିକ ପ୍ରଶ୍ନ ଉପୁଜିଛି। ହେଲେ ଏହା କଣ ସମାଧାନ ହବ ଏହା ଆଗକୁ ହିଁ ଜଣା ପଡିବ। ହେଲେ ଏଇ ଯୋଉ ସୁଭଦ୍ରା ଯୋଜନା କେତେ ମାତ୍ରାରେ ସୁଫଳକାରୀ ଆଉ ଓଡିଶାକୁ ଗୋଟେ ପୁଶ ବ୍ୟାକ୍ ଦବ ଆଉ ପୁଶ କରିବ କି ଆଗକୁ ଗୋଟେ ଇକୋନୋମିକାଲ ଷ୍ଟ୍ରଙ୍ଗର କରିବା ପାଇଁ, ଏସବୁ ଜିନିଷ ମଧ୍ୟ ବହୁତ ଚର୍ଚ୍ଚାରେ ରହିଛି। ଏହା ଆକ୍ଚୁଆଲି କେତେ ବେନିଫିସିଆରୀ ସେଇଟା ମଧ୍ୟ ସମସ୍ତେ କଳ୍ପନା କରୁଛନ୍ତି, ହେଲେ ଏହାର ରିଆଲିଟି ଏପର୍ଯ୍ୟନ୍ତ ଜଣା ପଡିନାହିଁ। କାରଣ ଏଇଟା ଗୋଟେ ଯେତେବେଳେ ସ୍କିମ୍ ସେତେବେଳେ ଆକ୍ଚୁଆଲି ସତରେ ଯେତେବେଳେ ମିଳିବ, କାହାକୁ ମିଳିବ, କେମିତି ମିଳିବ, କଣ କଣ ଜିନିଷ ଦରକାର ମିଳିବା ପାଇଁ, କୌଣସି ମାତ୍ରାରେ କ୍ରାଇଟେରିଆ ଆସିନାହିଁ। ସେଥିପାଇଁ ସମସ୍ତେ କନଫ୍ୟୁଜ ଅଛନ୍ତି। ଆଉ ବହୁ ଲୋକ କଣ କଲେଣି ନା ଧୀରେ ଧୀରେ ଆଶା ଛାଡ଼ିଲେଣି। ବହୁତ ଲୋକଙ୍କର ମତ ଆସୁଛି କି ବିଜେପି ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ସେଇଟା କେମିତି ଆସିବ, କଣ ଆସିବ। ଏହା ମଧ୍ୟ ବହୁତ ମାତ୍ରାରେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ଆଉ କିଛି ଜିନିଷ ରହିଲା, ଯେମିତିକି ଏ ଜିନିଷଟା ଯୋଉ ହଉଛି ସେଇମାନଙ୍କ ଉପରେ ଇନଭେଷ୍ଟ କରାଯାଉ ଯୋଉମାନେ ଆକ୍ଚୁଆଲି ଗୋଟେ କିଛି କରିବାକୁ ଚାହୁଁଛନ୍ତି। ସେମିତି ଯଦି କିଛି କ୍ରାଇଟେରିଆ ଫିଟ୍ କରାଯାଏ, ସେମିତି ଯଦି କିଛି କରିବାକୁ, ଯେମିତିକି ସବସିଡାଇଜ ସିଷ୍ଟମ ହଉ, ଏ ସିଷ୍ଟମରେ ହେଲେ ଏ ଜିନିଷ ଗୋଟେ ହାଇଲି ଗୋଟେ ପ୍ରମୋଟେଡ ହବ ଆଉ ଗୋଟେ ସେକ୍ଟରକୁ, ଏମଏସଏମଇ ସେକ୍ଟରକୁ ଗ୍ରୋ କରିବା ପଛରେ ମଧ୍ୟ ଗୋଟେ ବଡ ହାତ ହବ। ଯଦି ଏମିତି ହୋଇଥାନ୍ତା କି କିଛି ଲୋକମାନଙ୍କୁ ମିଶିକି କିଛି କ୍ରିଏଟ କଲେ ଏମଏସଏମଇ ସେକ୍ଟର, ଯାହାକୁ ସେମାନେ ଲଙ୍ଗ ଟର୍ମରେ ଚାଲିବେ, ଗୋଟେ ଥର 50,000 ଦବା, ଗୋଟେ ଟାଇମରେ ତାକୁ ଜଣେ ଖର୍ଚ୍ଚ କରିଦବ, ହେଲେ ନେକ୍ସଟ ଟାଇମ କଣ କରିବ? ହେଲେ ଯଦି ଆମେ ଏମଏସଏମଇ ସେକ୍ଟର ଥ୍ରୋରେ ଗୋଟେ ଜବ୍ କ୍ରିଏଟ କରିପାରୁଛେ, ଜବ୍ ହେଇପାରୁଛି, ସେଇଟା ଗୋଟେ ତା ଲାଇଫରେ ଗୋଟେ ଓମେନ ହଉ ମେନ୍ ହଉ, ତାର ଲାଇଫ ଲଙ୍ଗ ସେଇଟା ଚାଲିବ, ସେଇଟା ଗୋଟେ ଗ୍ରୋ କରିବ ତା ନିଜ ଲାଇଫରେ, ଆଉ ସେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ହବନି। ଏ ଜିନିଷଟା ହେଇଥିଲେ ଗୋଟେ ମାତ୍ରାରେ ଭଲ ହୁଅନ୍ତା। ଆଉ କିଛି ଜିନିଷ ରହିଲା, ଯଦି ଗୋଟେ ଜିନିଷ ଯଦି ସେଇ ଆକ୍ଚୁଆଲି ବ୍ୟକ୍ତିତ୍ୱକୁ ନ ମିଳେ କି ରଙ୍ଗ ପର୍ସନକୁ ମିଳେ, ତାହେଲେ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ କଣ ହବ ନା ସେଟବ୍ୟାକ୍ ହବ ଓଡିଶା ପାଇଁ ଆଉ ଓଡିଶାର ଟ୍ୟାକ୍ସ ପେୟର ମାନଙ୍କ ପାଇଁ। ଏହା ସତ୍ତ୍ୱେ ମଧ୍ୟ କିଛି ଜିନିଷ ଅଛି ଯୋଉଟା କି ଗୋଟେ ରଙ୍ଗ ଫ୍ୟାକ୍ଟର ବି ଦର୍ଶାଉଛି। ଯଦି ଗୋଟେ ଜାଗାରେ ଆମେ ଫ୍ରି ବି ବାଣ୍ଟୁଛେ, ସେଠି ଲୋକମାନଙ୍କ ମାଇଣ୍ଡ ସେଟ୍ ଟିକେ ଡାଉନ ହଉଛି। ହେଲେ ଫ୍ରି ବି ଗୋଟେ ପ୍ରକାର ଗୋଟେ ଓଡିଶାକୁ ମଧ୍ୟ, ମାନେ ଯୋଉ ଲୋକମାନେ ଅଛନ୍ତି କାମ କରିବାକୁ ଯାଉଛନ୍ତି, 50,000 ଆସିବ, ସେମାନେ କାମ କରିବା ବନ୍ଦ କରିଦେବେ, ଛାଡିଦେବେ। ଏଇ ଜିନିଷରେ କଣ ହବ, ଓଡିଶାର ଗ୍ରୋଥ ମଧ୍ୟ ଡାଉନକୁ ଆସିଯିବ। ସୋ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ କୌଣସି ସ୍କିମ୍ ଲଞ୍ଚ କରୁଛି, ସେଟାକୁ ଗୋଟେ ଭାବିଚିନ୍ତି ଗୋଟେ ଭଲ ୱେରେ ଦବା ଦରକାର, ଯୋଉଥିରେ କି ଲୋକମାନେ ଉପକୃତ ହେବା ସହିତ ସେମାନେ ଲଙ୍ଗ ଟର୍ମ ପାଇଁ ସେ ଜିନିଷକୁ ଚଲେଇ ରଖୁଥିବା ଦରକାର। 50,000 ୱାନ୍ ଟାଇମ ଦବା ନାହିଁ, ଗୋଟେ ଏମିତି ସ୍କିମ୍ ହଉ, ନହେଲେ ଯଦି ସେତିକି ପଇସାକୁ ଯଦି ଗୋଟେ ଏମଏସଏମଇ ପ୍ରତି ବ୍ଲକରେ ହଉ, ପ୍ରତି ପଞ୍ଚାୟତରେ ହଉ କି ଗାଁ ପ୍ରତି ଗ୍ରାମରେ ହଉ, ଗୋଟେ ଗୋଟେ ଏମଏସଏମଇ ଷ୍ଟାର୍ଟ କରାଯାଇ ପାରିଥାନ୍ତା, ତାହେଲେ ସେ ଯୋଉ ମହିଳାମାନେ ଅଛନ୍ତି ଏମ୍ପ୍ଲୟମେଣ୍ଟ ହେଇପାରିଥାନ୍ତେ ପରମାନେଣ୍ଟଲି ତାଙ୍କ ଲାଇଫରେ। ଗୋଟେ ସେ ଯେପର୍ଯ୍ୟନ୍ତ ଚାହିଁଥାନ୍ତେ ସେ ପର୍ଯ୍ୟନ୍ତ ସେ ଏମଏସଏମଇ ରେ କାମ କରିପାରିଥାନ୍ତେ, ସେମାନେ ନିଜେ ସକ୍ଷମ ହୋଇପାରିଥାନ୍ତେ ରୋଜଗାର କରିବାର। ଏଭଳି ସ୍କିମ୍ ଓଡିଶା ପାଇଁ ଗୋଟେ ଭଲ ଡିସିସନ ହେଇଥାନ୍ତା। ସୋ ଆଉ କିଛି ଜିନିଷ ରହିଲା, ଯଦି ଏ ପଇସାଟାକୁ ସେଇ ପାହାଡ ଯୋଉମାନେ ଆକ୍ଚୁଆଲି ଅର୍ଥ ଅବସ୍ଥାରେ ତାଙ୍କର କମ ଅଛି, ଯେମିତି ପାହାଡ ଏରିଆ ରହିଗଲା, ଯୋଉ ଏରିଆରେ ଡେଭଲପମେଣ୍ଟ ହେଇନାହିଁ, ସେମାନଙ୍କୁ ଦେଲେ ସେମାନେ ହୁଏତ ବେନିଫିଟ ପାଇପାରିବେ, ସେମାନେ କିଛି ଜିନିଷ ଡେଭଲପ କରିପାରନ୍ତି, ସେମାନଙ୍କର କିଛି ଗୋଟେ ଭ୍ୟାଲିଡ ଯାହା କି କମନ ନିଡ୍ ଅଛି, ସେମାନେ ସେଇଟାକୁ ପୂରଣ କରିପାରିବେ। ସୋ ନିଶ୍ଚିନ୍ତ ଭାବେ କଣ କରିବା ଦରକାର, ଫୋକସ କରିବା ଦରକାର, ଯୋଉ ଜାଗା ଡେଭଲପମେଣ୍ଟ ଯୋଉ ଜାଗାରେ ହେଇପାରିବେନି କିଛି, ସେ ଜାଗାକୁ କେମିତି ଡେଭଲପ କରାଯିବ। ନହେଲେ କଣ ହବ ନା, ଗୋଟେ ବିଜେପି ସରକାର ବି ଯେତେବେଳେ 25 ବର୍ଷ ରହିଛି, ସେ ଟାଇମରେ ସେ ଯୋଉ ଜିନିଷକୁ ସେ କରିପାରିନି, ସେ ଜିନିଷ ଉପରେ ଫୋକସ କରିବା ଦରକାର। ଫ୍ରି ବିଜ୍ ଗୋଟେ ଟାଇପର ଗୋଟେ ହାର୍ମ ଓଡିଶା ପାଇଁ, ନିଶ୍ଚିନ୍ତ ଭାବେ ହାର୍ମ ଗୋଟେ ପ୍ରକାର ସେଟବ୍ୟାକ୍ ମଧ୍ୟ, କାରଣ ଏହା କୌଣସି ମାତ୍ରାରେ ଗୋଟେ ଲଙ୍ଗ ଆକାରରେ ଗୋଟେ ପୁସ୍ ଦବ ନାହିଁ। ଫ୍ରି ବିଜ୍ ସବୁବେଳେ ଗୋଟେ ବର୍ଡନ ଅଫ ମିଡିଲ କ୍ଲାସ, ଲୋକମାନଙ୍କ ମିଡିଲ କ୍ଲାସଙ୍କ ଉପରେ ସେ ଟ୍ୟାକ୍ସ ବର୍ଡନ ବଢିବ, ସବୁର ଦରଦାମ ବଢିବ। ଧୀରେ ଧୀରେ ମଧ୍ୟ ଆଜିକା ଡେଟରେ ବହୁତ ଦରଦାମର ମଧ୍ୟ ବୃଦ୍ଧି ଘଟିଛି, ଯେମିତି ଆଳୁ ସମସ୍ୟା ହେଇଯାଉ, ସେମିତି ପନିପରିବାର ସମସ୍ୟା ହେଇଯାଉ, ସେ ସବୁ ମଧ୍ୟ ବଢୁଛି। ସୋ ଏ ଜିନିଷକୁ ବର୍ଡନ କେମିତି କମିଆଯିବ, ସେ କ୍ଷେତ୍ରରେ ସରକାର ସବୁବେଳେ ଫୋକସ କରିବା ଦରକାର, କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ ହବ, ନା କି ଫ୍ରି ବିଜ୍। ଯେମିତି ସୁଭଦ୍ରା ଯୋଜନା ଟଙ୍କା 5 ବର୍ଷ ମଧ୍ୟରେ ଦୁଇଥର ମିଳିବ ବୋଲି ଗୋଟେ ବିଜେପିର ପ୍ରତିଶ୍ରୁତି, ଏହା ଗୋଟେ ପ୍ରକାର ସେଟବ୍ୟାକ୍ ମଧ୍ୟ ହେଇପାରେ। ସୋ ଏହାର ଏପର୍ଯ୍ୟନ୍ତ ରେଜଲ୍ଟ ତ କିଛି ଜଣା ନାହିଁ। ବିଜେପି ତାର ସଂକଳ୍ପ ପତ୍ରରେ ଏବେ ସୁଦ୍ଧା ବି ପ୍ରତିବଦ୍ଧ ଅଛି। ନିଶ୍ଚିନ୍ତ ଭାବେ ବହୁତ ମାତ୍ରାରେ ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କଠୁ ହଉ, ସୋସିଆଲ ମିଡିଆ ହ୍ୟାଣ୍ଡେଲଠୁ ହଉ, ସୋ ତାଙ୍କଠୁ ଜଣାପଡୁଛି ଯେ ଏହା ମିଳିବ। ହେଲେ କେମିତି ମିଳିବ, ଏହା ଆଜି ପର୍ଯ୍ୟନ୍ତ କ୍ଲାରିଫାଇ ହେଇନାହିଁ। ନିଶ୍ଚିନ୍ତ ଭାବେ ତାର ସମୟକୁ ୱେଟ୍ କରିବା ଆଉ ଜାଣି ରଖିବା ବି କେମିତି ମିଳୁଛି ଏ ଟଙ୍କା। ଏମିତିକା କଣ୍ଟେଣ୍ଟ ପାଇଁ ଆମର ଏଇ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ଦେଖାନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଭାବେ ମତେ ମୋଟିଭେଟ କରିବ ନେକ୍ସଟ ଭିଡିଓ ପାଇଁ। ପୁଣି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ, ଗୋଟେ ଅନବାୟସ ଟପିକ ହଉ, କୌଣସି ଜାଗା ଜିନିଷର ଆନାଲାଇଜ ହଉ, ଯାହା ଜାଣିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଆଉ ମୁଁ ନିଶ୍ଚିନ୍ତ ଭାବେ ଏଇ ଭିଡିଓରେ ଆପଣଙ୍କ ପାଇଁ ଏଇ ଭିଡିଓ ଆଣି ଆସିବି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ଭିଡିଓରେ।